ଯେ ଏଆଇଏମ୍ଆର୍ଏର ରକ୍ତଦାନ ପଦକ୍ଷେପ ବୋଧହୁଏ ଭାରତର ଏକ ବୃହତ ରକ୍ତଦାନ ଅଭିଯାନ ମଧ୍ୟରୁ ଅନ୍ୟତମ। ଅତିଥି ଏବଂ ସ୍ୱତନ୍ତ୍ର ନିମନ୍ତ୍ରଣକାରୀ ସୁଲୋଚନା ଦାସ (ମେୟର), ଅନନ୍ତ ନାରାୟଣ ଜେନା (ଏମଏଲଏ) ଉକ୍ତ ପ୍ରୋଗ୍ରାମକୁ ଉଦଘାଟନ କରିଛନ୍ତି। ଆମ୍ରି ସଭାପତି କହିଛନ୍ତି ଯେ, ଆମର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ କୈଳାଶ ଲାଖିଆନି, ରାଷ୍ଟ୍ରୀୟ ରାଷ୍ଟ୍ରପତି ଅରବିନ୍ଦ ସିଂ, ବରିଷ୍ଠ ଉପସଭାପତି ବିଭୂତି ପ୍ରସାଦ ଏବଂ ଯୁଗ୍ମ ସାଧାରଣ ସମ୍ପାଦକ ନବନୀତ ପୃଥକ୍ ସର୍ବସମ୍ମତି କ୍ରମେ ଏହି ରକ୍ତଦାନର ଆୟୋଜନ କରିବେ ବୋଲି କହିଛନ୍ତି। ପ୍ରତିବର୍ଷ ସମାନ ଦିନରେ ଶିବିରଗୁଡିକ ଆମ ଦେଶର ବ୍ଳଡ଼ ବ୍ୟାଙ୍କ। ଏହି କାର୍ଯ୍ୟକ୍ରମ ଭୁବନେଶ୍ବର ରୋଟାରୀ କ୍ଲବ ୟୁନିଟ୍- ୪ରେ ଏହା ଅନୁଷ୍ଠିତ ହୋଇଛି।
ଆଜି 17 ଜୁନ୍। ଆଜି ପୁରା ଇଣ୍ଡିଆରେ, ଆମ ପୁରା ଭାରତବର୍ଷରେ ଅଲ ଇଣ୍ଡିଆ ମୋବାଇଲ୍ ରିଟେଲର ଆସୋସିଏସନ୍ ତରଫରୁ ଏମ୍ରା ଯାହାକୁ ଆମେ କହନ୍ତି, ପୁରା ଇଣ୍ଡିଆରେ ସବୁଆଡ଼େ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆମ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଇଟା ଆମ ପ୍ରତ୍ୟେକ ବର୍ଷ ପାଇଁ ଆମର ଯେଉଁ ଏମ୍ରାର ଚେୟାରମ୍ୟାନ୍ ଅଛି, ସେ ଘୋଷଣା କରିଦେଇଛନ୍ତି, ଏଇଟା ପ୍ରତ୍ୟେକ ବର୍ଷ ଆମ 17 ଜୁନ୍ blood donation camp, blood day ମାନିବେ।
ଆମର ଯେମିତି ଆପଣ ଜାଣିଛନ୍ତି କି ଆମର ଯେମିତି 17 ଜୁନ୍ଟା ଆମେ ଏବେ ପର୍ଟିକୁଲାର ଡେଟ୍ଟା ଫିକ୍ସ କଲୁ, ଆମେ ଚେଷ୍ଟା କରିବୁ କି ଯେତେରୁ ଯେତେ ଅଧିକା ଆମେ ବ୍ଲଡ଼ କଲେକ୍ଟ କରିପାରିବୁ। ଏବେ ଯେମିତି ଆଶା କରିଛୁ, ଆମ ଓଡ଼ିଶାରୁ ଆମେ 3000 ବଟଲ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ ଆଉ ଇଣ୍ଡିଆରେ ଆମେ 70-80 ହଜାର ବଟଲ କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ ୟାକୁ ବଢ଼େଇବୁ, ଆହୁରି କରିବାକୁ ଚେଷ୍ଟା କରିବୁ, ଯେଉଁଥିରେ କି ସମସ୍ତଙ୍କୁ ସାହାଯ୍ୟ ହେଇପାରିବ।
Thank you.